କୋଭିଡ ଯୋଦ୍ଧା ଡାକ୍ତର ଭାଗବତ ପ୍ରସାଦ ପାଢ଼ୀ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତର ଭାଗବତ ପ୍ରସାଦ ପାଢ଼ୀ କାର୍ଯ୍ୟ କରିବା ବେଳେ କରୋନାରେ ଆକ୍ରାନ୍ତ ହୋଇଥିଲେ। ତାଙ୍କର 6 ସହକର୍ମୀ ମଧ୍ୟ କୋଭିଡ ଆକ୍ରାନ୍ତ ହୋଇଥିଲେ। ଡାକ୍ତର ପାଢ଼ୀ ଆରୋଗ୍ୟ ହୋଇ ଫେରିବା ପରେ ପୁଣି କର୍ମକ୍ଷେତ୍ରରେ ଯୋଗ ଦେଇଛନ୍ତି। ଆଜି ତାଙ୍କ ମୁହଁରୁ ଶୁଣିବା କରୋନାର ଅକୁହା ଅନୁଭୂତି।
ଆମେ ଅଛୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ଡକ୍ଟର ଭଗବତ ପ୍ରସାଦ ପାଢ଼ୀଙ୍କ ନିକଟରେ, ଯିଏକି ଜଣେ କୋଭିଡ ଯୋଦ୍ଧା। ସେ ଗତ ମାସ 21 ତାରିଖ ଦିନ ତାଙ୍କର ସ୍ୱାବ ପରୀକ୍ଷା କରାଯାଇଥିଲା ଏବଂ 21 ତାରିଖ ଦିନ ଜଣାପଡ଼ିଥିଲା ସେ ପଜିଟିଭ ଆକ୍ରାନ୍ତ ହୋଇଛନ୍ତି ଏବଂ ତାପରେ ତାଙ୍କୁ ରାୟଗଡ଼ାର ଜେକେ ପୁଠାରେ ଥିବା କୋଭିଡ ଡାକ୍ତରଖାନାରେ ତାଙ୍କୁ ରଖାଯାଇଥିଲା। ସେ 7 ଦିନ ଡାକ୍ତରଖାନା ରହିଥିଲେ ଏବଂ ରହିବା ପରେ ବର୍ତ୍ତମାନ ସେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି। ତାଙ୍କ ଘର ଆଗରେ କଣ୍ଟେନମେଣ୍ଟ ଜୋନ୍ର ବୋର୍ଡ ମରା ହେଇଛି, ପରିବାର ସହିତ ଅଛନ୍ତି। ଆସନ୍ତୁ ଶୁଣିବା କ'ଣ ସବୁ ଅଭିଜ୍ଞତା ତାଙ୍କର ରହିଛି।
ସରକାରଙ୍କର ନିୟମ ପ୍ରକାରେ ସମସ୍ତ ପ୍ରକାର ପ୍ରିକସନ୍ ନେଇ ମୁଁ TMC ଆଉ ସେଣ୍ଟ୍ରାଲ ରିସିଭିଂ ସେଣ୍ଟର ଏବଂ ମୋର ଡାକ୍ତରଖାନାରେ ରୋଗୀ ସେବା ପ୍ରଦାନ କରି ଆସୁଥିଲି। କିନ୍ତୁ କୌଣସି କାରଣବଶତଃ ମୋ ଦେହରେ ଏହି ଭୂତାଣୁ ଆସିଯାଇଥିଲା, କିନ୍ତୁ ମୁଁ ଜାଣିପାରିନଥିଲି, ଯେହେତୁ ମୋର କୌଣସି ଲକ୍ଷଣ ପରିପ୍ରକାଶ ହୋଇନଥିଲା। କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅନ୍ୟ ଜଣେ ଆମର କର୍ମଚାରୀଙ୍କର ଯେତେବେଳେ ପଜିଟିଭ୍ ଆସିଲା, ମୁଁ ନିଜେ ଏକ ସଚେତନ ନାଗରିକତା ହିସାବରେ ମୁଁ ନିଜକୁ ସୁରକ୍ଷିତ କରିବା ପାଇଁ, ମୋ ପରିବାରକୁ ସୁରକ୍ଷିତ କରିବା ପାଇଁ ଏବଂ ସମାଜକୁ ସୁରକ୍ଷିତ କରିବା ପାଇଁ ଭଲେଣ୍ଟିୟର ଭାବରେ ମୁଁ ମୋର ସ୍ୱାବ୍ ପରୀକ୍ଷା କରିବା ପାଇଁ ଦେଇଥିଲି ଆଉ ମୋର ସ୍ୱାବ୍ ପଜିଟିଭ୍ ଆସିଥିଲା। ତାପରେ ମୁଁ ଜେକେର ଆମର କୋଭିଡ଼ କେୟାର ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲି। ସେଇଠି 7 ଦିନ ରହିଥିଲି। ସେଇଠି 7 ଦିନ ରହିବା ମଧ୍ୟରେ ସମସ୍ତ ପ୍ରକାର ସୁବିଧା ଥିଲା। ସେଇଠି ଖାଇବା, ରହିବା ଏବଂ ଡାକ୍ତର ଏବଂ ସମସ୍ତ କର୍ମଚାରୀମାନେ ସବୁ ସହଯୋଗ କରିଥିଲେ, ଯାହାଦ୍ୱାରା କି ମୁଁ 7 ଦିନ ପରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଥିଲି। ମୁଁ ଯେହେତୁ ନିଜେ ଜଣେ ଆୟୁଷ ଡାକ୍ତର, ଆୟୁଷ ଡାକ୍ତର ହିସାବରେ ମୋର ଇମ୍ୟୁନିଟି ବଢ଼ାଇବା ପାଇଁ ମୁଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଥିଲି। ଯେମିତିକି ମୁଁ ପ୍ରତ୍ୟେକ ଦିନ କାଢ଼ା ପିଉଥିଲି, ଚ୍ୟବନପ୍ରାଶ ବି ଖାଉଥିଲି, ଗରମ ପାଣି ପିଉଥିଲି। ତା ସହିତ ନିଜକୁ ଯେତିକି ପ୍ରୋଟେକ୍ସନ୍ ଦେବା କଥା ସରକାରଙ୍କ ନିୟମ ଅନୁସାରେ ସବୁ ପ୍ରକାର ପ୍ରୋଟେକ୍ସନ୍ କରି ଆସୁଥିଲି। ମୁଁ ବର୍ତ୍ତମାନ 7 ଦିନ ଚିକିତ୍ସା ପରେ ଫେରି ଆସିଲି। ଫେରି ଆସିଲା ପରେ ମୋତେ 14 ଦିନ ସଙ୍ଗରୋଧ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ବର୍ତ୍ତମାନ 7 ଦିନ ଅଲରେଡ଼ି ଅତିବାହିତ ହୋଇଯାଇଛି। ଆଉ 7 ଦିନ ସଙ୍ଗରୋଧ ମୋର ସରିଲା ପରେ ମୁଁ ମୋର କର୍ମକ୍ଷେତ୍ରରେ ଯୋଗଦାନ କରି ପୁଣି ଲୋକଙ୍କୁ ସେବା ଯୋଗାଇବି।
କ'ଣ କହିବେ ଅନ୍ୟ ଯେଉଁ ଆପଣଙ୍କର ସହକର୍ମୀ ଅଛନ୍ତି, କୋଭିଡ ଯୋଦ୍ଧା ଅଛନ୍ତି, ଡାକ୍ତର କଥା କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ, ସେମାନଙ୍କୁ କ'ଣ ଆପଣ ଉପଦେଶ ଦେବାକୁ ଚାହିଁବେ?
ସମସ୍ତେ ସରକାରଙ୍କର ନିୟମ ଯାହା ଅଛି ସେ ନିୟମକୁ ମାନି ଚଳନ୍ତୁ। ତା ସହିତ ମୁଁ ସମସ୍ତଙ୍କୁ ଉପଦେଶ ଦେବି, ଏଇଠି ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ହ୍ୟାଣ୍ଡକୁ ହାତକୁ ବାରମ୍ବାର ଧୁଅନ୍ତୁ। ତା ସହିତ ସୋସିଆଲ ଗ୍ୟାଦରିଂ ଯେଉଁଠି ଅଛି ସେଇଟା ଦୂରେଇ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ ଆଉ ସମାଜକୁ ସୁରକ୍ଷିତ ରଖନ୍ତୁ।
ସେ ଯେମିତି କହୁଥିଲେ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସରକାରଙ୍କ ଯେଉଁ ପରାମର୍ଶ ଅଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବେ। ଯେମିତି ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ସେମାନେ ଅନ୍ୟାନ୍ୟ ଯେଉଁ ପ୍ରକାର ଅଛି, ମାସ୍କ ପିନ୍ଧିବେ ବା ଯେଉଁଠି ଗ୍ୟାଦରେସନ୍ ହେଉଛି, ଗହଳି ହେଉଛି, ସେ ସ୍ଥାନକୁ ଯିବେ ନାହିଁ। ଏଇଭଳି ସିଏ ଆମକୁ ସୂଚନା ଦେଉଥିଲେ। ରାୟଗଡ଼ାର ଅମୃତ ସହ କଳିଙ୍ଗ ଟିଭି।